ଭାରତୀ ସାହୁ, ଲଖଣପଲ୍ଲୀ, ଆମର ଗ୍ରାମ ଲଖଣପଲ୍ଲୀ। କରମଚାନ୍ଦ ସାହୁ ବାପ ବାପୁଜୀ ନା, ତାଙ୍କ ପିତାଙ୍କ ନାଁ ନାରାୟଣ ସାହୁ। ବାପୁଜୀ ମୋତେ ଦୀର୍ଘ 13 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଆମର ଥିଲା, କିନ୍ତୁ ସେ ମୋତେ ମନ୍ଦିରରେ ବିବାହ କରିଥିଲେ। ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଦୁଇ ଦୁଇ ଛୁଆ ମିସକ୍ୟାରେଜ୍ କରିଥିଲେ ମଧ୍ୟ। ପରବର୍ତ୍ତୀ ସମୟରେ ମୋତେ ଘରକୁ ଆଣିବେ ବୋଲି କହିଥିଲେ, କିନ୍ତୁ ଘରକୁ ଆଣିଲେନି। ଘରକୁ ଆଣିବା ପାଇଁ ମୋତେ କହିଲେ 50 ଲକ୍ଷ ଟଙ୍କା, 10 ହାତ ଜାଗା ଦେଲେ ତୁ ଆମ ଘରକୁ ଆସିବୁ। ଏମିତି କହି ମୋତେ ସମୟ ଗଡ଼େଇ ଚାଲିଲେ। ଏବେ ମୁଁ ଶୁଣିବାକୁ ପାଉଛି ଯେ ତାଙ୍କେ ଗୋଟେ ଝିଅକୁ ନେଇକି ଫେରାର ଅଛନ୍ତି। ପୁଣି ଏବେ ମୁଁ କ'ଣ କଲି, ପ୍ରମିଳା ମାଆଙ୍କ ଧାରଣା ନେଇକି 4-3 ଦିନ ହେଲା ଧାରଣା ନେଲି। ପ୍ରମିଳା ମାଆଙ୍କ ସହାୟତାରେ ଧାରଣା ନେଲି। ଥଣ୍ଡା ନ ସହିପାରି, ଥଣ୍ଡା କାକର ନ ସହିପାରି ମୁଁ ପାଚେରୀ, ମୋ ସ୍ୱାମୀ ଶିଖାଇଥିବା ପାଚେରୀଟାକୁ ମୁଁ ଡେଇଁକି ଘରକୁ ଆସିଲି। ଘରକୁ ଆସିକି ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କଲିଣି। ଆଉ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ମୋତେ ସହାୟତା ମିଳିନାହିଁ ଏବେ ପର୍ଯ୍ୟନ୍ତ, କି ମୋ ସ୍ୱାମୀ କି ଶ୍ୱଶୁରଙ୍କୁ ଡକାଯାଏ ନାହିଁ, କି ସେମାନେ ବି ମୁଁ କେମିତି ଅଛି କ'ଣ ଅଛି ଦେଖିକି ବି ମଧ୍ୟ ଆସିଲେ ନାହିଁ। ବାଧ୍ୟ ହେଉଛି, ମୁଁ ଚାହୁଁଛି ନ୍ୟାୟ, ଆଉ ମୁଁ ମୋର ଏକମାତ୍ର ସ୍ତ୍ରୀ ହେବାର, ମୋ ସ୍ୱାମୀର ଏକମାତ୍ର ସ୍ତ୍ରୀର ଅଧିକାର ଚାହୁଁଛି, ଆଉ କିଛି ନାହିଁ। ମୋତେ ଏତିକି ହିଁ ନ୍ୟାୟ ଦରକାର। ଏ ଘରର ବୋହୂର ଅଧିକାର ବି ମୋତେ ଦରକାର। ହାତ ଯୋଡ଼ି ଡାକୁଛି ତମକୁ, ଫେରିଆସ, ମୋତେ ତମର ଏକମାତ୍ର ସ୍ତ୍ରୀର ଅଧିକାର ଦିଅ। ତମ ବାପା ମାଆଙ୍କୁ ନେଇକି ଶୀଘ୍ର ଆସ ମୋ ପାଖକୁ, ତମ ଘରେ ମୁଁ ଅଛି।
ଆମେ ଚାହୁଁଛୁ ନ୍ୟାୟ, ଆଉ କିଛି ନାହିଁ। ତା ଶ୍ୱଶୁର ଘର ଯେଉଁ ଲୁଚିକି ଅଛନ୍ତି, ତାଙ୍କେ ଆସିକି ତାଙ୍କ ବୋହୂଙ୍କୁ ତାଙ୍କ ଅଧିକାର ଦେଇକି, ତାଙ୍କ ଶ୍ୱଶୁରର ବୋହୂ ହେବ ସିଏ, ସ୍ୱାମୀର ସ୍ତ୍ରୀ ହେବ ସିଏ, ଶାଶୁର ବୋହୂ ହେବ ସିଏ, ତା ଅଧିକାର ଦେଇ ତାକୁ ଗ୍ରହଣ କରିବେ। ତ ଖରା ନ ଖାଇ ନ ପିଇ ଏଠି ଏମିତି ବସିଛୁ, କେହି ବି ମାନେ ପ୍ରଶାସନ ଆସୁଛନ୍ତି, ତଥାପି ଏହାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା। ଏବେ ମାନେ ପାଚେରୀ ଡେଇଁକି ଘରକୁ ଗଲା, ତା କଥା କିଏ ବି ବୁଝିଲେନି, ନ୍ୟାୟ ତାକୁ ମିଳିଲାନି। ତା ସ୍ୱାମୀ ଶାଶୁଘର ଲୋକ ନ ଆସିଲା ପର୍ଯ୍ୟନ୍ତ ସେ ଏମିତି ହିଁ ଏଇଠି ହିଁ ରହିବ, ଏଇଠି ହିଁ ରହିବ। ତା ଯଦି ବି ସିଏ ମଲା, ତା ଶବ ଏଇଠୁ ସିନା ଯିବ, ଆଉ ବାହାରକୁ ଆସିବନି ସେ।